ସତରେ ଫ୍ରେଣ୍ଡସ୍, ଆଜି ହାର ମାନିଛି ଓଡ଼ିଶା ଏଇ ଗାଁର ସ୍ୱଚ୍ଛତା ଆଗରେ। ହାର ମାନିଛି ଓଡ଼ିଶା ଏଇ ଛୋଟ ଗାଁଟିର ଦକ୍ଷତା ଆଗରେ। ହାର ମାନିଛି ଫ୍ରେଣ୍ଡସ୍ ଏଇ ଗାଁର ସଭ୍ୟତା ଆଗରେ, ସଂସ୍କୃତି ଆଗରେ। ଆଜି ଯେଉଁ ସ୍ୱଚ୍ଛତା ପାଇଁ ଆଜି ବବେଇଯୋଡ଼ା ଗାଁଟି ଏତେ ହିଁ ଫେମସ୍। ତ ଦେଖନ୍ତୁ, ତାର ଚତୁଃପାର୍ଶ୍ୱରେ କେମିତି ସବୁ ୱାଲ୍ ପେଣ୍ଟିଂ ଗୁଡ଼ାକ ହେଇଛି, କେତେ ସୁନ୍ଦର। ସେପଟେ ବି ଦେଖନ୍ତୁ କେତେ ସୁନ୍ଦର। ମଜଗାଁ। ତ ଦେଖନ୍ତୁ, ଅଲଗା ଅଲଗା ଗାଁରୁ ସବୁ ଭଉଣୀମାନେ ସବୁ ଆସିଛନ୍ତି। ଆଉ ᱪᱮᱫ ᱞᱮᱠᱟ ᱵᱩᱡᱷᱟᱹᱜ ᱠᱟᱱᱟ ᱱᱚᱣᱟ ᱯᱟᱛᱟ ᱡᱚ?
ᱯᱟᱛᱟ ᱡᱚ ᱟᱹᱰᱤ ᱨᱟᱹᱥᱠᱟᱹ, ᱟᱹᱰᱤ ᱨᱚᱢᱚᱡᱽ ᱜᱮ ᱵᱩᱡᱷᱟᱹᱜ ᱠᱟᱱᱟ᱾
ᱟᱪᱪᱷᱟ, ᱱᱚᱣᱟ ᱟᱹᱛᱩ ᱨᱮ ᱪᱮᱫ ᱞᱮᱠᱟ ᱱᱚᱣᱟ ᱠᱞᱤᱱ ᱛᱮ, ᱢᱟᱱᱮ ᱥᱚᱪᱪᱷᱚᱛᱟ ᱡᱟᱦᱟᱸ ᱢᱮᱱᱟᱠᱚ, ᱯᱚᱞᱞᱤ ᱠᱷᱚᱱ ᱫᱤᱞᱞᱤ ᱛᱚᱠ ᱪᱟᱞᱟᱣ ᱠᱟᱱᱟ ᱱᱚᱣᱟ ᱡᱟᱦᱟᱸ ᱥᱟᱯᱷᱟ ᱨᱮ, ᱢᱟᱱᱮ ᱥᱟᱯᱷᱟ ᱥᱩᱛᱨᱟ ᱨᱮ᱾ ᱛᱚ ᱟᱹᱵᱤᱱ ᱪᱮᱫ ᱞᱮᱠᱟ ᱵᱩᱡᱷᱟᱹᱣ ᱠᱮᱜᱼᱟ ᱵᱤᱱ?
ᱟᱪᱪᱷᱟ᱾ ᱟᱹᱰᱤ ᱵᱮᱥ ᱜᱮ ᱵᱩᱡᱷᱟᱹᱜ ᱠᱟᱱᱟ, ᱟᱹᱰᱤ ᱱᱟᱯᱟᱭ, ᱢᱟᱱᱮ ᱯᱚᱨᱤᱥᱠᱟᱨ ᱦᱚᱸ ᱟᱹᱰᱤ ᱵᱮᱥ ᱜᱮᱭᱟ᱾ ᱡᱚᱛᱚᱣᱟᱜ ᱜᱮ ᱢᱟᱛᱮ ᱟᱹᱛᱩ ᱫᱤᱥᱚᱢ ᱴᱚᱞᱟ ᱠᱚᱨᱮ ᱫᱟᱬᱟᱱ ᱦᱚᱸ ᱟᱹᱰᱤ ᱱᱟᱯᱟᱭ ᱜᱮ ᱵᱩᱡᱷᱟᱹᱜ ᱠᱟᱱᱟ᱾
ᱟᱪᱪᱷᱟ, ᱟᱪᱪᱷᱟ᱾ ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ବାହାରିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବିଶୋଇ ବ୍ଲକରେ ଥିବା ଏପରି ଏକ ଗାଁକୁ, ଯେଉଁ ଗାଁଟି ହେଉଛି ସ୍ୱଚ୍ଛତା ପାଇଁ ପୁରା ଓଡ଼ିଶାରେ ଫେମସ୍ ଅଛି। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଦେଖିଥିବେ। ତେବେ ସ୍ୱଚ୍ଛତାରେ ଏକ ନମ୍ବର ଥିବା ଏଇ ଗାଁଟିକୁ ମୁଁ ଆଜି ଏକ୍ସପ୍ଲୋର କରିବା ପାଇଁ ଯାଉଛି। ତ ଦେଖନ୍ତୁ, ଏଇଟା ହେଉଛି ପଛପଟେ ଦେଖନ୍ତୁ ଶିମିଳିପାଳ। ଶିମିଳିପାଳ ଜଙ୍ଗଲର ଏବେ ମୁଁ ବିଚ ବିଚ୍ ଅଛି। ତେବେ ଶିମିଳିପାଳ ଜଙ୍ଗଲର ପାଦଦେଶରେ ଥିବା ସେଇ ଛୋଟ ଗାଁଟି, ସେ ହେଉଛି ବାବଯୋଡ଼ା। ଆଉ ସେଇ ଗାଁଟି ଆଜି ଏତେ ଛୋଟ ଗାଁ ହେଲେ ମଧ୍ୟ ଏତେ ସୁନ୍ଦର ଗାଁ ହେଇଛି ସ୍ୱଚ୍ଛତାରେ। ତେବେ ଚାଲନ୍ତୁ, ସେଇ ଗାଁକୁ ଯିବା ଆଜି। ଏବେ ଗାଇଜ୍, ଟାଇମ୍ ହେଇଛି 3ଟା। ଆଉ 3ଟା ବେଳେ ମୁଁ ଏବେ ବାହାରିଛି ଯଶୀପୁରରୁ। ଆଉ ଯଶୀପୁରରୁ ପାଖାପାଖି 10 କିଲୋମିଟର ଆସିଲା ପରେ ମୁଁ ଭିଡ଼ିଓଟି ଆରମ୍ଭ କରିଛି। ଆଉ ସେଇ ଗାଁକୁ ପହଞ୍ଚିବା ପାଇଁ ମୋତେ ଆଉ ଅଧଘଣ୍ଟା ସମୟ ଲାଗିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା। ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ବାବଯୋଡ଼ା ଗାଁକୁ ପହଞ୍ଚି ଗଲିଣି। ଦେଖନ୍ତୁ, ଏଠି କାଲଚରାଲ ପ୍ରୋଗ୍ରାମ ସବୁ ଆରମ୍ଭ ହୋଇଯାଇଛି। ଲାଗଣେ ଏନେଜ କମ୍ପିଟିସନ କୁହାଯାଏ ଗାଇଜ୍, ବହୁତ ଜବରଦସ୍ତ ଚାଲିଛି ଏବେ। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଏବେ ବାବଯୋଡ଼ା ଗାଁରେ ଦେଖନ୍ତୁ, ବର୍ଷରେ ଥରେ ଏମିତି ସାଜସଜ୍ଜା ହୁଏ। ତେବେ ଗାଁର ସ୍ୱଚ୍ଛତା ଆଗରେ ପୁରା ଭାରତବର୍ଷ ଯାକ ହାର ମାନିଛି।
ତ ଫ୍ରେଣ୍ଡସ୍, ଏବେ ଯିବା ସେପଟକୁ। ପୁରା ଗାଁ ଭିତର କେମିତି ସାଜସଜ୍ଜା ହେଇଛି, ତାଙ୍କର ୱାଲ୍ ପେଣ୍ଟିଂ କେମିତି ହେଇଛି, ଯେଉଁଟାକି ଆଦିବାସୀ ଭାଷାରେ ଭିତ ପତାଲ କୁହାଯାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିତରକୁ ଯିବା। ଫ୍ରେଣ୍ଡସ୍, ଏଇଠି ଦେଖୁଛନ୍ତି, ଏଇଠି ଆମର ବବେଇଜୋଡ଼ା ଗାଁର ସେଲ୍ଫି ପଏଣ୍ଟ ଅଛି। ଦେଖନ୍ତୁ, ଏଇଠି ଆମର ସବୁ ନ୍ୟୁଜ୍ ଚ୍ୟାନେଲ୍ ବାଲା ସବୁ ଆସିଛନ୍ତି। ଚତୁଃପାର୍ଶ୍ୱରେ ଖାଲି ୟୁଟ୍ୟୁବର ହିଁ ଭରି ଯାଇଛନ୍ତି। ସ୍ୱଚ୍ଛତା ପାଇଁ ଆଜି ବବେଇଜୋଡ଼ା ଗାଁ ଭାରତବର୍ଷରେ ରେକର୍ଡ ସୃଷ୍ଟି କରିଛି। ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ଆମର ବବେଇଜୋଡ଼ା ଗାଁର ଚର୍ଚ୍ଚା। ୱାଲ୍ରେ ଦେଖନ୍ତୁ, ଲେଖା ହେଇଛି ସବୁ, ଯେତେ ଅଲଚିକି ଭାଷାରେ ସବୁ ଲେଖା ହେଇଛି। ଆଉ ଏଇଠି ଆମର ପଣ୍ଡିତ ରଘୁନାଥ ମୁର୍ମୁ, ଦେଖନ୍ତୁ, ତାଙ୍କର ଫଟୋଚିତ୍ର ରଖାହେଇଛି, ଯିଏକି ଅଲଚିକି ଗୁରୁ। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଏଇ ବବେଇଜୋଡ଼ା ଗାଁରେ ଦେଖନ୍ତୁ କେତେ ସ୍ୱଚ୍ଛତା, ଆଉ କୌଣସି ଜାଗାରେ ଗୋଟେ ଡାଷ୍ଟ ବି ଆପଣ ପାଇବେ ନାହିଁ। ପୁରା ଭାରତବର୍ଷ ରେକର୍ଡ ସୃଷ୍ଟି କରିଥିବା ଏଇ ବବେଇଜୋଡ଼ା ଗାଁଟି ସ୍ୱଚ୍ଛତାରେ ଆଜି ନମ୍ବର 1 ହେଇଛି। ତାଙ୍କର ୱାଲ୍ ପେଣ୍ଟିଂ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏପଟେ ବି ଦେଖନ୍ତୁ, ୱାଲ୍ ପେଣ୍ଟିଂ ଗୁଡ଼ାକ କେତେ ସୁନ୍ଦର ହେଇଛି। ଆଉ ଏଇ କଲର୍ ଗୁଡ଼ାକ ସବୁ ଆସିଥାଏ ତାଙ୍କର ମାଟି କଲର୍, ଯେଉଁଗୁଡ଼ାକ ସେ ଶିମିଳିପାଳରୁ ସେମାନେ କଲେକ୍ସନ୍ କରିଥାନ୍ତି ଗାଇଜ୍। ତ ଦେଖନ୍ତୁ ଏପଟେ ବି, ଆଉ ପ୍ରତ୍ୟେକ ଦୁଆରେ ଗୋଟେ ଗୋଟେ ଡଷ୍ଟବିନ୍ ଅଛି ଗାଇଜ୍ ଏମିତି। ଫ୍ରେଣ୍ଡସ୍, ଏଇ ଗାଁର ଦକ୍ଷତା ଆଗରେ ଓଡ଼ିଶାକୁ ହାର ମାନିବା ପାଇଁ ପଡ଼ିଛି, ଆଉ ସଭ୍ୟତା ଆଗରେ ମଧ୍ୟ ହାର ମାନିବା ପାଇଁ ପଡ଼ିଛି। ସ୍ୱଚ୍ଛତା ଆଗରେ ସମସ୍ତଙ୍କୁ ଏଠି ହାର ମାନିବା ପାଇଁ ହିଁ ପଡ଼ୁ। କେତେ ସୁନ୍ଦର ସାଜସଜ୍ଜା ହେଇଛି ଆଜି ଶିବରାତ୍ରି ଉପଲକ୍ଷେ, ତ ବହୁତ ହି ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ବହୁତ ଜବରଦସ୍ତ ଭିଡ଼ ହେଇଛି ଏଇଠି। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ତାଙ୍କର ସାଜସଜ୍ଜା କେତେ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ଏବେ ଆମ ସାମ୍ନାରେ ଅଛନ୍ତି ଦେଖନ୍ତୁ ଡକ୍ଟର ଦମୟନ୍ତୀ ବେସରା, ଯିଏକି ଆମର ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି, ଆଉ ସେ ବର୍ତ୍ତମାନ ବାହାରୁଛନ୍ତି। ଇଏ ଆଜି ଯେଉଁ ସ୍ୱଚ୍ଛତା ପାଇଁ ଆଜି ବବେଇଯୋଡ଼ା ଗାଁଟି ଏତେ ହିଁ ଫେମସ୍। ତ ଦେଖନ୍ତୁ, ତାର ଚତୁଃପାର୍ଶ୍ୱରେ କେମିତି ସବୁ ୱାଲ୍ ପେଣ୍ଟିଂ ଗୁଡ଼ାକ ହେଇଛି, କେତେ ସୁନ୍ଦର। ସେପଟେ ବି ଦେଖନ୍ତୁ କେତେ ସୁନ୍ଦର। ଆପଣ ସେପଟେ ଦେଖନ୍ତୁ, ତଳେ ଗୋଟେ ଡାଷ୍ଟ ବି ପାଇବେ ନାହିଁ, କୌଣସି ଜାଗାରେ କିଛି ନାହିଁ। ପୁରା କ୍ଲିନ୍ ଗାଁ। ପୁରା ଭାରତବର୍ଷ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ଆମର ବବେଇଯୋଡ଼ା ଗାଁ। ଏପଟକୁ ଟିକେ ଯିବା। ଫ୍ରେଣ୍ଡସ୍, ଏବେ ମୁଁ ବାବଯୋଡ଼ା ଗାଁର ସେଲ୍ଫି ପଏଣ୍ଟରେ ଛିଡ଼ା ହେଇଛି। ତ ଏଇଠି ଦେଖନ୍ତୁ, ଗୋଟେ କ୍ୟାପ୍ ରଖାହେଇଛି, ଯେଉଁଟାକି ପତ୍ର ଦ୍ୱାରା ତିଆରି ହେଇଛି। ଶିମିଳିପାଳର ଗୋଟେ ସ୍ୱତନ୍ତ୍ର ପତ୍ର ଆସେ, ଯେଉଁ ପତ୍ରରେ ସେ ଟୋପିଟି ତିଆରି ହେଇଛି। ଦେଖନ୍ତୁ, ଏ ଭଉଣୀଟି ଲଗେଇଥିଲେ। ତ ସେଇଠି ସେ କ୍ୟାପ୍ଟି ଲଗେଇକିନା ସେଲ୍ଫି ନିଆଯାଏ। ତ ବାବଯୋଡ଼ା ଗାଁର ଏଇଠି କେତେ ସୁନ୍ଦର ଦେଖନ୍ତୁ, ଚତୁଃପାର୍ଶ୍ୱରେ ଲୋକ ଅଛନ୍ତି, ସମସ୍ତେ ଆସିକି ଏଠି ସେଲ୍ଫି ନେଉଛନ୍ତି। ଆଉ ମୁଁ ମଧ୍ୟ ନେବି ସେଲ୍ଫି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ସେଲ୍ଫି ବି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣାଇବେ। ତ ବହୁତ ହି ଖାସ୍। ତ ଫ୍ରେଣ୍ଡସ୍, ଏଇଠି ଆମର ଜଣେ ଭାଇ ସହିତ ଦେଖା ହେଇଯାଇଛି। ଦେଖନ୍ତୁ, ଇଏ ତାଙ୍କର ଘରଟି ହେଉଛି ଉପର ଭାଗରୁ ସେ ଆସିଛନ୍ତି। ତ ତାକୁ ଟିକେ ପଚାରିବା। ଆଚ୍ଛା ଦାଦା, ᱚᱠᱟ ᱠᱷᱚᱱ ᱵᱤᱱ ᱦᱮᱡ ᱟᱠᱟᱱᱟ?
ᱜᱩᱪᱤᱰᱩᱣᱟᱹ᱾
ᱚᱱᱟ ᱫᱚ ᱚᱠᱟᱨᱮ ᱢᱮᱱᱟᱜᱼᱟ?
ᱩᱯᱚᱨ ᱵᱷᱟᱜᱽ᱾ ᱦᱳᱭ, ᱜᱷᱟᱴᱤ ᱯᱟᱨᱚᱢ᱾
ᱩᱯᱚᱨ ᱵᱷᱟᱜᱽ᱾ ᱟᱪᱪᱷᱟ, ᱦᱳᱭ, ᱜᱷᱟᱴᱤ ᱯᱟᱨᱚᱢ᱾ ᱟᱪᱪᱷᱟ, ବାବଯୋଡ଼ା।
ᱵᱟᱝᱨᱤᱯᱚᱥᱤ ᱵᱞᱚᱠ ᱠᱟᱱᱟ᱾
ᱟᱪᱪᱷᱟ, ᱵᱟᱝᱨᱤᱯᱚᱥᱤ ᱵᱞᱚᱠ᱾ ᱟᱪᱪᱷᱟ, ᱱᱚᱰᱮ ᱡᱟᱦᱟᱸ ᱦᱮᱡ ᱟᱠᱟᱱᱟ ᱵᱤᱱ, ᱪᱮᱫ ᱠᱷᱟᱹᱛᱤᱨ ᱦᱮᱡ ᱟᱠᱟᱱᱟ ᱵᱤᱱ?
ᱱᱚᱰᱮ ᱫᱚ ᱱᱟᱦᱟᱜ ᱰᱟᱵᱩᱞ ᱯᱨᱳᱜᱨᱟᱢ ᱠᱷᱟᱹᱛᱤᱨ ᱟᱞᱮ ᱠᱚ ᱱᱮᱣᱛᱟ ᱟᱠᱟᱫ ᱞᱮᱭᱟ᱾ ᱦᱳᱭ᱾
ᱟᱪᱪᱷᱟ, ᱱᱮᱣᱛᱟ ᱟᱠᱟᱫ ᱠᱚ᱾ ᱛᱚ ᱟᱹᱵᱤᱱ ᱯᱟᱹᱲᱤ ᱥᱮᱴᱮᱨᱮᱱᱟ ᱪᱮ ᱵᱟᱝᱟ?
ᱯᱟᱹᱲᱤ ᱢᱤᱫ ᱫᱷᱟᱣ ᱫᱚᱞᱤᱧ ᱜᱚᱜ ᱠᱟᱛᱮ ᱱᱟᱦᱟᱜ ᱞᱤᱧ ᱚᱰᱚᱠ ᱟᱠᱟᱱᱟ, ᱛᱟᱨᱯᱚᱨᱮ ᱫᱩᱲᱦᱟᱹ ᱯᱟᱹᱲᱤ ᱥᱮᱴᱮᱨᱚᱜ ᱠᱟᱱᱟ, ᱩᱱᱠᱩ ᱞᱤᱧ ᱯᱟᱹᱨᱤ ᱟᱠᱚᱣᱟ ᱱᱟᱦᱟᱜ᱾
ᱟᱪᱪᱷᱟ, ବାବଯୋଡ଼ା ᱟᱹᱛᱩ ᱪᱮᱫ ᱞᱮᱠᱟ ᱵᱩᱡᱷᱟᱹᱜ ᱠᱟᱱᱟ ᱱᱚᱣᱟ ᱯᱟᱛᱟ ᱡᱚᱜ?
ᱯᱟᱛᱟ ᱡᱚᱜ ᱟᱹᱰᱤ ᱨᱟᱹᱥᱠᱟᱹ, ᱟᱹᱰᱤ ᱨᱚᱢᱚᱡᱽ ᱜᱮ ᱵᱩᱡᱷᱟᱹᱜ ᱠᱟᱱᱟ᱾
ᱦᱳᱭ, ᱟᱪᱪᱷᱟ, ᱱᱚᱣᱟ ᱟᱹᱛᱩ ᱨᱮ ᱪᱮᱫ ᱞᱮᱠᱟ ᱱᱚᱣᱟ ᱠᱞᱤᱱ ᱛᱮ, ᱢᱟᱱᱮ ᱥᱚᱪᱪᱷᱚᱛᱟ ᱡᱟᱦᱟᱸ ᱢᱮᱱᱟᱠᱚ, ᱯᱚᱞᱞᱤ ᱠᱷᱚᱱ ᱫᱤᱞᱞᱤ ᱛᱚᱠ ᱪᱟᱞᱟᱣ ᱟᱠᱟᱱᱟ ᱱᱚᱣᱟ ᱡᱟᱦᱟᱸ ᱥᱟᱯᱷᱟ ᱨᱮ, ᱢᱟᱱᱮ ᱥᱟᱯᱷᱟ ᱥᱩᱛᱨᱟ ᱨᱮ᱾ ᱛᱚ ᱟᱹᱵᱤᱱ ᱪᱮᱫ ᱞᱮᱠᱟ ᱵᱩᱡᱷᱟᱹᱣ ᱠᱮᱜᱼᱟ ᱵᱤᱱ?
ᱟᱪᱪᱷᱟ᱾ ᱟᱹᱰᱤ ᱵᱮᱥ ᱜᱮ ᱵᱩᱡᱷᱟᱹᱜ ᱠᱟᱱᱟ, ᱟᱹᱰᱤ ᱱᱟᱯᱟᱭ, ᱢᱟᱱᱮ ᱯᱚᱨᱤᱥᱠᱟᱨ ᱦᱚᱸ ᱟᱹᱰᱤ ᱵᱮᱥ ᱜᱮᱭᱟ᱾ ᱡᱚᱛᱚᱣᱟᱜ ᱜᱮ ᱢᱟᱛᱮ ᱟᱹᱛᱩ ᱫᱤᱥᱚᱢ ᱴᱚᱞᱟ ᱠᱚᱨᱮ ᱫᱟᱬᱟᱱ ᱦᱚᱸ ᱟᱹᱰᱤ ᱱᱟᱯᱟᱭ ᱜᱮ ᱵᱩᱡᱷᱟᱹᱜ ᱠᱟᱱᱟ᱾
ᱟᱪᱪᱷᱟ, ᱟᱪᱪᱷᱟ᱾ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ବବେଇଯୋଡ଼ାର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣାଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହି ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।